ସାମୂହିକ ସ୍ୱାର୍ଥକୁ ଆଖି ଆଗରେ ରଖି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ 4 କୋଟି ଓଡ଼ିଆର ମଉଡ଼ମଣି ନିଜିଗଡ଼ ହିନ୍ଦୋଳଙ୍କର ଜମି ଜବରଦଖଲ ସମ୍ବନ୍ଧରେ ଉପଯୁକ୍ତ ତଦନ୍ତ ପାଇଁ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ସମସ୍ତ ସେବକ ସେବିକାଗଣ ହିନ୍ଦୋଳ ସବ୍ କଲେକ୍ଟର ମହୋଦୟଙ୍କୁ ଗତକାଲି ଅନୁରୋଧ ପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉ କି, ରାସୋଳ ମୌଜାସ୍ଥ ଖାତା ନମ୍ବର 879 ଭୁକ୍ତ ଜମା ଜମି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ନିଜିଗଡ଼ ହିନ୍ଦୋଳ ମାର୍ଫତ ଦେବୋତ୍ତର ବିଭାଗ ତରଫ ଟ୍ରଷ୍ଟି ବୋର୍ଡଙ୍କର ନାମେ ତିଥିବାନ ସତ୍ତ୍ୱେ ରେକର୍ଡ ଅଛି। ଉଲ୍ଲେଖିତ ଖାତାଭୁକ୍ତ ଜମିଜମା ପ୍ଲଟ ନମ୍ବର 3718 କିସମ ଶାରଦ 3 ଏକର 14 ଡିସମିଲ ଜମି ପ୍ରଭୁ ଜଗନ୍ନାଥଙ୍କ ନିଜ ଦଖଲରେ ଥିବାବେଳେ ରାସୋଳର ଜନୈକ ବ୍ୟକ୍ତି ନିଜସ୍ୱ ସ୍ୱାର୍ଥ ହାସଲ ନିମନ୍ତେ ଜବରଦଖଲ କରିଛନ୍ତି। ବହୁଦିନ ହେଲା ଏହି ଜମି ଖୋଲାମେଲା ହୋଇ ପଡ଼ିଥିବା ବେଳେ ରାସୋଳର ଏକ କ୍ଲବ ବୃକ୍ଷରୋପଣ ପାଇଁ ମନସ୍ଥ କରି ଗୋଟିଏ ଫଳକ ମାରିଥିଲେ, ଯାହାକି ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଗ୍ରହଣଯୋଗ୍ୟ ହୋଇପାରେ। କିନ୍ତୁ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ରାସୋଳ ଗ୍ରାମର ଜନୈକ ବ୍ୟକ୍ତି ଜଣକ ଫଳକକୁ ଉପାଡ଼ି ଅସ୍ଥାୟୀ ଗୃହ ନିର୍ମାଣ କରିବା ସହିତ ସ୍ଥାୟୀ ଗୃହ ନିର୍ମାଣ ପାଇଁ ଏହି ଜମି ଉପରେ ବାଲି, ଇଟା, ପଥର ଆଦି ଗଦା କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଜମି ବିକ୍ରି କେମିତି ହୋଇପାରେ? ସାମୂହିକ ସ୍ୱାର୍ଥ ପୂର୍ତ୍ତି ଯଦି ଗ୍ରହଣୀୟ ନୁହେଁ, ତେବେ ବ୍ୟକ୍ତିଗତ ସ୍ୱାର୍ଥ ନିମିତ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଜମିକୁ ଜବରଦଖଲ କରିବା କେତେ ଦୂର ଯୁକ୍ତିଯୁକ୍ତ? ବର୍ତ୍ତମାନ ଏହା ସର୍ବସାଧାରଣରେ ଆଲୋଚ୍ୟ ବିଷୟବସ୍ତୁ ହୋଇଛି। ଏହି ଦିଗରେ ଉପଯୁକ୍ତ ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀମାନେ ମତ ପ୍ରଦାନ କରିଛନ୍ତି।
ସିଏ ଯେଉଁ ଆଲୋକ ଚିନରା, ତାଙ୍କ ବାପା ଭଗବାନ ଚିନରା, ପ୍ରଶାନ୍ତ ଚିନରା ଆଉ ତାଙ୍କର କିଛି ଲୋକ ସେଠି ଆସିକିରି ଘର କରିକି ତାଙ୍କ ପରିବାର ସହ ମିଶି ଏଠି ଘର କରି ରହୁଛନ୍ତି। ଆମେ ଚାହୁଁଥିଲୁ ଯେ ଯେଉଁ ସେଇ ଜାଗାଟା ଗୋଟେ ଯେଉଁ କୌଣସି ଅନୁଷ୍ଠାନ କାମରେ ଲାଗୁ, କିନ୍ତୁ ସେ ଅନୁଷ୍ଠାନ କାମରେ ଲାଗିକିରି ଗଛ ରୋପଣ କରିବା ନିମନ୍ତେ ଆମେ ସେଟାକୁ ଆଣିଥିଲୁ, କିନ୍ତୁ ଚାହିଁଥିଲୁ। କିନ୍ତୁ ସିଏ ଆସିକିରି କହିଲେ ଆମ ଜାଗା କହି ସେ ଆମେ ଜାଗା କିଣିଛୁ। ସେ ପଣ୍ଡା ହେଉଛି ଆମର ହାଡ଼ି ପଣ୍ଡା, ତାଙ୍କଠୁ ସେ କିଣିଛନ୍ତି। କିନ୍ତୁ ଆମେ ଜାଣୁଛୁ, ଆମେ ପ୍ରତ୍ୟକ୍ଷରେ ଦେଖିଛୁ ଯେ ସେଇଟା ହେଉଛି 3718 ନମ୍ବର ପ୍ଲଟ୍, ସିଏ କିଣିଛନ୍ତି 3708 ନମ୍ବର ପ୍ଲଟ୍। ଏଇ ଯେଉଁ ପ୍ଲଟ୍ଟି ଅଛି, ଆମର ଠାକୁରଙ୍କ ନିଜସ୍ୱ ନାମରେ ଅଛି। ଏହା କୌଣସି ଯେଉଁ ଲୋକଙ୍କୁ ଦିଆହେଇନି ବା କାହାରି ଦାୟିତ୍ୱରେ କେଉଁ ପୂଜକଙ୍କୁ ଦିଆହେଇନି। ଏଇ ଯେଉଁ ଜାଗାଟା ଆମେ ଚାହୁଁଛୁ କୌଣସି ଧର୍ମାନୁଷ୍ଠାନିକ କାମରେ ଲାଗୁ କିମ୍ବା କୌଣସି ଯେଉଁ ସମସ୍ତଙ୍କ କାମରେ ଲାଗିବା ଦରକାର।
ସାମୂହିକ ସ୍ୱାର୍ଥ ପାଇଁ, କୌଣସି ବ୍ୟକ୍ତିଗତ ସ୍ୱାର୍ଥରେ ନ ଲାଗୁ।
କାମରେ ନ ଲାଗୁ। ଏଇଟା ସମସ୍ତଙ୍କ ସ୍ୱାର୍ଥ, ମାନେ ରାସୋଳ ଗ୍ରାମର କୌଣସି ସମସ୍ତେ ଯେମିତି ସେଟା ଚଳିପାରିବେ କି କୌଣସି ମନ୍ଦିର ହଉ କିମ୍ବା କୌଣସି ଗଛ ରୋପଣ ହଉ, ଯେମିତି ଏଥିରେ କାହାରି ଦାବି ଆପତ୍ତି କିଛି ନଥିବ, ସେଇଭଳିଆ କାମରେ ଆମର ଲାଗୁ। ମୁଁ ଅନୁରୋଧ କରିବି ଯେ କେମିତି ସେ କାମ ଜିନିଷଟା ଜଣଙ୍କର ନ ହଉ, ସମସ୍ତଙ୍କର ହିଁ ହଉ।
ଢେଙ୍କାନାଳ କାମାକ୍ଷାନଗରରୁ ରାଜୀବ ଲୋଚନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।